ପିଏନବି ଅର୍ଥ ହେରଫେର ମାମଲାରେ ନିରବ ମୋଦି ସାନଭାଇ ନେହାଲ ମୋଦି ଗିରଫ। ଭାରତର ପ୍ରତ୍ୟର୍ପଣ ଅନୁରୋଧ ପରେ ନେହାଲ ମୋଦିଙ୍କୁ ଗିରଫ କରିଛି ଆମେରିକା। ଅର୍ଥ ହେରଫେର, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ କରିଛି ଆମେରିକା। ନିରବ ମୋଦି ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ପିଏନବିର 13,500 କୋଟି ଋଣ ଠକେଇ ଅଭିଯୋଗ ରହିଛି। ଏହାକୁ ନେଇ ତଦନ୍ତ କରୁଛି ସିବିଆଇ ଓ ଇଡି। ଭାରତର ପ୍ରତ୍ୟର୍ପଣ ଅନୁରୋଧ ପରେ ଏହା ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଆମେରିକାର ନ୍ୟାୟ ବିଭାଗ ସୂଚନାରେ ବେଲଜିୟମର ନାଗରିକ ନେହାଲ ମୋଦିଙ୍କୁ ଜୁଲାଇ 4ରେ ହେପାଜତକୁ ନିଆଯାଇଥିଲା। ନେହାଲ ଦୁଇଟି ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ପିଏମଏଲଏ ଧାରାରେ ମନି ଲଣ୍ଡରିଂ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ ମାମଲା ରହିଛି। ନିରବ ମୋଦି ସମ୍ପର୍କୀୟ ମେହୁଲ ଚୋକ୍ସି, ନେହାଲ ଏବଂ ଅନ୍ୟମାନଙ୍କ ବିରୋଧରେ 13,500 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗର ତଦନ୍ତ କରୁଛି ସିବିଆଇ ଏବଂ ଇଡି। ନିରବ ମୋଦିଙ୍କ ପ୍ରତ୍ୟର୍ପଣକୁ ଇଂଲଣ୍ଡ ହାଇକୋର୍ଟ ପୂର୍ବରୁ ଅନୁମୋଦନ କରିସାରିଥିଲେ ମଧ୍ୟ ସେ ଅନେକ ଆବେଦନ ଦାଖଲ କରିବା ଯୋଗୁଁ ତାଙ୍କୁ ଭାରତ ଆଣିବା ପ୍ରକ୍ରିୟା ବିଳମ୍ବିତ ହେଉଛି। ନିରବକୁ 2019 ମସିହାରେ ପଳାତକ ଆର୍ଥିକ ଅପରାଧୀ ଘୋଷଣା କରାଯାଇଥିଲା।